ଗାଜିଆବାଦ ପୋଲିସ ଟ୍ୱିଟର ଇଣ୍ଡିଆ ଏମଡିଙ୍କୁ ଏକ ଲିଖିତ ଭାବେ ସମନ ଜାରି କରିଛନ୍ତି। 7 ଦିନ ମଧ୍ୟରେ ଲୋନି ପୋଲିସ ଷ୍ଟେସନକୁ ଆସି ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବାକୁ କୁହାଯାଇଛି। ଜଣେ ବୃଦ୍ଧ ମୁସଲମାନ ବ୍ୟକ୍ତିଙ୍କ ଉପରେ ଆକ୍ରମଣ କରିଥିବା ଗୋଟିଏ ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ଏହାକୁ ନେଇ କିଛି ସାମ୍ବାଦିକ, କଂଗ୍ରେସ ନେତା ଏବଂ ଟ୍ୱିଟରରେ କିଛି ଲୋକଙ୍କ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏହାପରେ ଗାଜିଆବାଦ ପୋଲିସ ଆକ୍ସନ ମୋଡ୍ରେ ଆସିଯାଇଛି। ଟ୍ୱିଟର ଇଣ୍ଡିଆ ଏମଡିଙ୍କୁ ସମନ ଜାରି କରିଛନ୍ତି। ବୃଦ୍ଧ ମୁସଲମାନ ବ୍ୟକ୍ତି ଜଣକ ହେଉଛନ୍ତି ଅବଦୁଲ ସମଦ ସେଇ। ଅଭିଯୋଗ କରିଛନ୍ତି ଯେ ଅଭିଯୁକ୍ତ ତାଙ୍କୁ ଅଟୋରେ ନେବା ପାଇଁ ନିଜ ଆଡ଼ୁ ଆଗ୍ରହ ଦେଖାଇଥିଲେ ଏବଂ ତାଙ୍କୁ ଗୋଟିଏ ଅଲଗା ସ୍ଥାନକୁ ନେଇଯାଇଥିଲେ ଏବଂ ଜୟ ଶ୍ରୀରାମ କହିବାକୁ ବାଧ୍ୟ କରିଥିଲେ ଏବଂ ନ କହିବାରୁ ତାଙ୍କୁ ଆକ୍ରମଣ କରିଥିଲେ ଅଭିଯୁକ୍ତ। ଏଭଳି ଭାବେ ଟ୍ୱିଟରରେ ଭାଇରାଲ ହୋଇଥିଲା। କିନ୍ତୁ ଏପଟେ ପୋଲିସ କହିଛନ୍ତି ଯେ ଅଭିଯୁକ୍ତ ତାଙ୍କୁ ମାଡ଼ ମାରିଥିଲେ, କାରଣ ସେ ତାଙ୍କୁ ଏକ ଡେଉଁରିଆ ବିକ୍ରି କରିଥିଲେ, ଯାହାକି କାମ କରୁନଥିଲା ଏବଂ ଏହାକୁ ନେଇ ଏସବୁ ଘଟଣା ଘଟିଯାଇଥିଲା। କିଛି ଲୋକ ଟ୍ୱିଟରକୁ ଏକ ପ୍ଲାଟଫର୍ମ ଭାବେ ବ୍ୟବହାର କରି ଲୋକଙ୍କ ମଧ୍ୟରେ ଶତ୍ରୁତା ଏବଂ ଘୃଣାର ବାର୍ତ୍ତାକୁ ବିସ୍ତାର କରିଛନ୍ତି। ଟ୍ୱିଟର ଏପରି ସବୁ ଘଟଣା ଉପରେ ଠିକ୍ସେ ନଜର ରଖୁନି ବା ସଜାଗ ରହୁନି। ତା ସହ ଏପରି ବାର୍ତ୍ତାକୁ ଉତ୍ସାହିତ କରିବା ସହ ଏ ଖବରକୁ ଭାଇରାଲ ହେବାକୁ ଦେଇଥିଲା ଟ୍ୱିଟର, ଯାହାଫଳରେ ଦେଶ ଏବଂ ରାଜ୍ୟଗୁଡ଼ିକରେ ସମ୍ପ୍ରଦାୟ ମଧ୍ୟରେ ଶତ୍ରୁତା ସୃଷ୍ଟି କରୁଛି ଏବଂ ଏଭଳି ଢଙ୍ଗରେ ଖବର ଭାଇରାଲ ହେବାରେ ଟ୍ୱିଟର ସାହାଯ୍ୟ କରୁଛି। ଗାଜିଆବାଦ ପୋଲିସ କହିବା ମୁତାବକ ବର୍ତ୍ତମାନ ଏ ମାମଲାର ଅନୁସନ୍ଧାନ ଚାଲିଛି ଏବଂ ଟ୍ୱିଟର ସହଯୋଗ କରିବାକୁ ବାଧ୍ୟତାମୂଳକ କହିଛି ଗାଜିଆବାଦ ପୋଲିସ। 7 ଦିନ ମଧ୍ୟରେ ଲୋନି ସୀମା ପୋଲିସକୁ ରିପୋର୍ଟ କରିବାକୁ ଟ୍ୱିଟର ଇଣ୍ଡିଆ ଏମଡି ମନୀଷ ମହେଶ୍ୱରୀଙ୍କୁ ସମନ ଜାରି କରାଯାଇଛି। Bureau report, Odisha Bhaskar.